सीधा कंटिन्यू शॉट।
ଦେଖିବା ବାହାରିଯିବ।
ଆଚ୍ଛା, ଆପଣଙ୍କୁ ଡର ଲାଗିଲା?
ବହୁତ। ମୁଁ ଲିଟରାଲି ଅଧା ଟାଇମ୍ ଏମିତି ହାତ କରିକି ବସିଥିଲି। ମତେ ମୋ ପାଖରେ ଯେଉଁମାନେ ବସିଥିଲେ ସେମାନେ ଦେଖିଛନ୍ତି ମୁଁ କେତେ ଡରିଛି।
ତାମାନେ ଭୂତକୁ ଡରନ୍ତି ଆପଣ?
ବହୁତ ଡରେ, ବହୁତ ଡରେ। ମୁଁ ହରର ସିନେମା ଦେଖେନି, ମୁଁ ଜଷ୍ଟ because ଗାଇଛି ସେଥିପାଇଁ ଦେଖୁଛି।
ଆପଣ ଗାଇଛନ୍ତି ବୋଲି ଆପଣ ଦେଖିଲେ?
ହଁ, ମାନେ ସେଟା ଏଇଟା ବାବୁସାନ ମହାନ୍ତିଙ୍କର କ୍ରେଜ୍ ଆଉ ତାଙ୍କ ସିନେମା ବୋଲି ମୁଁ ଆସିକି ଦେଖୁଛି, ଆଉ ମୁଁ ଗାଇଛି ବୋଲି ଦେଖୁଛି, ନହେଲେ ମୋତେ ବହୁତ ଡର ଲାଗେ। ଆଉ ଆକ୍ଚୁଆଲି ଓଡ଼ିଆ ସିନେମା ଏଇ ରେଟ୍ରେ ଲୋକଙ୍କୁ ଡରେଇ ପାରିବ ମୁଁ ଭାବିନଥିଲି।
ଦି ପଦ ଗାଇଥିଲେ।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଆପଣ ଯେତେବେଳେ ଲିରିକ୍ସଟା ଗାଇଲେ ମ୍ୟାମ୍, ଆପଣଙ୍କୁ ଟିକେ ଅଜବ ଲାଗିଲା କି ଖଜୁରୀ ବଣରେ ଡୁଙ୍ଗୁଥିବାଟା?
ମୁଁ ସେତେବେଳେ କିଛି ବି ଜାଣିନଥିଲି, because ନିର୍ମଳ ମାମୁଁ ନର୍ମାଲି ଏମିତି କିଛି କିଛି କ୍ୟୁଟ୍ ଲାଇନ୍ସ ଦିଅନ୍ତି। ଗୌରବ ମୋତେ କିଛି କହିନଥିଲେ ଯେ ଏଇଟା ହରର ମୁଭି ବୋଲି। ମୁଁ ସେତେବେଳେ ଜଷ୍ଟ ନର୍ମାଲ ଗୋଟେ ଡାନ୍ସ ନମ୍ବର ହିସାବରେ ଗାଇଥିଲି, ବଟ୍ ଏବେ ସିନେମା ଦେଖିଲା ପରେ ମୁଁ ରିଅଲାଇଜ୍ କରୁଛି ଯେ ଖଜୁରୀ ବଣର କ'ଣ ରିଜେମ୍ବଲାନ୍ସ ଅଛି। Thank you, thank you.
ରାତିକି ଜ୍ୱର ହବ ନିଶ୍ଚିନ୍ତ।
ଏଇଆଡ଼େ, ଆଗରେ।
ମାନେ ମୋ ଲାଇଫର ଫାଷ୍ଟ ଫିଲ୍ମ ହଲ୍ ଏଇଟା। ମୁଁ ଫିଲ୍ମ ହଲ୍ କେବେ ଯାଇନଥିଲି। ପ୍ରଥମ ଦେଖିଲି ଭାଇଙ୍କ ମୁଭି ବୋଉ ବୁଟୁ ଭୂତ, ଜୁନ୍ 12 ଘୋଷି ଦେଇଛି ଭାଇ। ମାନେ ମୁଭି ଥରେ ଆସନ୍ତୁ, ଜାଣନ୍ତୁ, ତାପରେ କହିବେ। ଡର ମାଇଲାଣି। ରତ୍ନମାଳା ମ୍ୟାମକୁ ଡାକିବି ଜ୍ୱର ଛାଡ଼ିବା ପାଇଁ। ଜୟ ଜଗନ୍ନାଥ।
ଯେ ଶୁଣନ୍ତୁ, ଆପଣ ସେ ଯୋଉ ଡର ଲାଗିଲା, ଆପଣଙ୍କୁ ଗୋଟେ ଡର ଲାଗେ ନା ଆପଣଙ୍କୁ ଦେଖିଲେ ଭୂତ ଡର?
ମୁଁ ଫିଲ୍ମ ଦେଖେନି, 3 ଘଣ୍ଟା ଧୈର୍ଯ୍ୟ ନଥାଏ ମୋ ପାଖରେ ଫିଲ୍ମ ଦେଖିବାକୁ। ମୋତେ 3 ଘଣ୍ଟା ଭାଇ ବସେଇ ଦେଲେ ଏଇଠି, ତା ମାନେ ଭାବୁଥିବ ଫିଲ୍ମ କ'ଣ ହେଇଛି।
ଆଚ୍ଛା, ଯେ ଆପଣ ଯୋଉ ଡରେଇବା ପାଇଁ ଯୋଉ ରିଲ୍ସଟା କରିଥିଲେ, ସେଇଥିରେ ଲୋକ ଡରିଲେ ନା ଡରିଲେ?
ନା, ହସିଛନ୍ତି।
ହସୁଛନ୍ତି ନା? ଏଇଥିରେ ଆପଣ ଡରିଲେ?
ହଁ, ଏଇଥିରେ ମୁଁ ଡରିଛି।
ନା ଲାଗୁନି।
ନା, ଡରିଛି। ଆଉ ଡରିଲା ବେଳେ ଡାକି ଦେଖେଇଥାନ୍ତି ନା କ'ଣ? ଡରିଛି କି କଥା? ମୁଁ ଡରିଛି କହୁଛନ୍ତି, ଡରିନ। ମୁଁ ଡରିଛି, 2 3ଟା ସିନେ ଡରିଛି। କାଇଁ ମିଛ କହିବି? ଡରିଛି। ସେ ଯୋଉ ଏମିତି ହେଲେ ସେଇଟା ଡରିଛି, ଆଉ ଗୋଟେ ଦିଟା ଏମିତି ଡରିଛି।
କେମିତି ହେଲେ?
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା, ପଳେଇ ଆସନ୍ତୁ। ଆମର ଆଉ ଗୋଟେ ଶୋ ଅଛି, ଠିଆ ହୁଅନ୍ତୁ ବାହାରେ, ଠିଆ ହୁଅନ୍ତୁ, ବାହାରକୁ ଆସନ୍ତୁ।
ନେଇଯା, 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 ଦେଇଦେ। ଆରେ ଆରେ ଆରେ, ମୁଁ ଆଜି ଆମେ ଟିକେ ରହିଯାଉ, ମୋ ସ୍କର୍ଟ। ହଁ, ଚାଲ, ଗୋଟେ ସେକେଣ୍ଡ। ବାବା, ଏଇଟା ତାଙ୍କୁ ଟିକେ କୁହ, ଚେମା ଭାଇଙ୍କୁ ଆଣିଦେବ ଗାଡ଼ି, ମୁଁ ବାଇକ୍ ଦେଇକି ଯାଉଛି। ହଉ।
କେତେ ଡରିଲେ ଦିବ୍ୟା ନା ନାଇଁ ହସିଲେ, ମଜା ଲାଗିଲା?
ନାଇଁ, ସିନେମା ବହୁତ ବଢ଼ିଆ ହେଇଛି। ଆଉ ମାନେ I think ବାବୁଙ୍କର ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଫିଲ୍ମ ମୁଁ ଦେଖିଲି, କାହିଁକିନା ମୁଁ ଯେତିକି ଜାଣିଛି ବାବୁ ଏମିତି ହରର ଫିଲ୍ମ ଏମିତି କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ବଟ୍ ମୁଁ କହିବି ଏଥରକ ରଜ ମଉଜ, ଏଥରକ ରଜର ମାହୋଲଟା ଏଣ୍ଟରଟେନିଂ ଠାରୁ ଅଧିକା ଡରାବନା ରହିବ। ତ ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବୋଉ ବୁଟୁ ଭୂତ। ଆଣ୍ଡ ଏଣ୍ଟାୟାର ଟିମ୍, ବାବୁ, ଅର୍ଚିତା ଦି, ସମସ୍ତେ, ସୋମୁ ଭାଇ ବହୁତ ବହୁତ ବଢ଼ିଆ ହେଇଛି, ଟିଲୁ ଦା, ସମସ୍ତେ ବଢ଼ିଆ କରିଛନ୍ତି। Music is amazing, so please, please do come and watch ବୋଉ ବୁଟୁ ଭୂତ। Thank you, thank you.
ଭାଇ, ବାବୁସାନ ନେଇଯାଅ ଇଏ ଭିଜୁଆଲ। ମୋବାଇଲ ଭାଇ ଟିକେ ତଳକୁ କର।
सीधा कंटिन्यू शॉट है। देखिए, 12 तारीख, 12 तारीख, ठीक है।
ବହୁତ ପରିଶ୍ରମ ହେଇଛି, ଭଲ ସିନେମା ଅଛି, ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ। ତେଣୁକରି ସିନେମା ଓଡ଼ିଆ ଦର୍ଶକ ଏନ୍ଜୟ କରିବେ ଏବଂ ଟିକି ଅପା, ବାବୁସାନ ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି। ଅନ୍ୟ ସମସ୍ତ କଳାକାର ବି ବେଶ ଭଲ ଆକ୍ଟିଂ କରିଛନ୍ତି। ବହୁତ ବଡ଼ କାନଭାସ୍।
ତ ସିନେମାରେ ଟୁଇଷ୍ଟ କେତେଟା ପାଇଲେ?
ବହୁତ ଟୁଇଷ୍ଟ। ନର୍ମାଲି ଷ୍ଟୋରି ଟେଲିଂରେ ଟୁଇଷ୍ଟ ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବେ ଏ ସିନେମାରେ।
ବୋଧେ ୟାର ପାର୍ଟ 2 ଆସିଲା ଭଳିଆ ଅଛି କି?
ପାର୍ଟ 2 ଡିପେଣ୍ଡ କରେ ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କ ଉପରେ।
ଦେଦେନି, ଦେଦେନି, ନେଇଯାଅ।
ମେସେଜ କରିଥିଲି।
ଆସନ୍ତୁ ଭାଇ, ଭାଇନା ପଳେଇ ଆସନ୍ତୁ। ଆମର ଆଉ ଗୋଟେ ଶୋ ଅଛି, ଠିଆ ହୁଅନ୍ତୁ ବାହାରେ, ଠିଆ ହୁଅନ୍ତୁ, ବାହାରକୁ ଆସନ୍ତୁ।
ଗୋଟେ ହେଲେ ବି ଥିଲେ ଟିକେ ତ ଆତ୍ମା ସପୋର୍ଟ ଦେଲା ନାଇଁ। ଦେଖାଗଲେ ଇମାଦ୍ରି। ସପ୍ତ ଫିଲ୍ମ ଆଗ, ସପ୍ତ ଫିଲ୍ମ ଆଗ ଇଣ୍ଡଷ୍ଟ୍ରିକୁ ମୁଣ୍ଡେଇ ରଖିଛନ୍ତି।